ଭାଗରେ କାଖ ତଳେ ଭୁଜ ତଳେ ରହିଥିବା ଯେତେକ ସେବାୟତ ଦଇତାପତି ମାନେ ସେମାନେ ଆହତ ହୋଇଛନ୍ତି। ଆମେ ଭାବୁଛି ଯେ ମହାପ୍ରଭୁ କିଛି ଭୁଲ କଲେ କ୍ଷମା କରିକିରି ସେମାନେ ନିଶ୍ଚିନ୍ତ ସୁସ୍ଥ କରିବେ ଏବଂ ଜଗତର ନିଶ୍ଚିନ୍ତ ମଙ୍ଗଳ କରିବେ।
ଦେଖନ୍ତୁ, ମହାପ୍ରଭୁ ପଡ଼ି ଯାଇନାହାନ୍ତି। ମହାପ୍ରଭୁଙ୍କର ଯେଉଁ ପଛରେ ଡୋର ଲାଗିଥାଏ, ସେ ଡୋର ଖସିଯିବା ହେତୁ ଆଜି ଏ ପ୍ରକାର ଦୁର୍ଘଟଣା ହେଇଛି। ଦୁର୍ଘଟଣା ବୋଲି କହିବେନି, ଆଜି ସେଇ ଘଟଣା ଯୋଗୁଁ ଆଜି ସମସ୍ତେ ମର୍ମାହତ, ଦୁଃଖିତ। ସମସ୍ତ ସେବାୟତ ମଧ୍ୟ ଆଖିରେ ଲୁହ, ସମସ୍ତେ ବର୍ତ୍ତମାନ ଆଖିରେ, ସମସ୍ତ ସେବାୟତଙ୍କ ଆଖିରେ ଲୁହ। ତେଣୁ ମହାପ୍ରଭୁ ତାଙ୍କର ସମସ୍ତଙ୍କ ପ୍ରାର୍ଥନା ଯେ ମହାପ୍ରଭୁ କେମିତି ତାଙ୍କର ଜନ୍ମବେଦୀରେ ବିରାଜମାନ, ତାହା ହିଁ ସମସ୍ତଙ୍କର। ତିନି ଚାରି ଜଣ, ଚାରି ପାଞ୍ଚ ଜଣ ଭାଇମାନେ ଆଘାତ ହେଇଛନ୍ତି, ସେମାନେ ସୁସ୍ଥ ହେଇ ଘରୁ ଫେରନ୍ତୁ, ତାହା ହିଁ ତାଙ୍କ ପରିବାର ନୀତିକାନ୍ତିକ ଭାବରେ ହଉ, ସମସ୍ତେ ସେଥିରେ ଲାଗି ପଡ଼ିଛନ୍ତି।